ନୂଆଖାଇ ଲାଗି ଏଇଟା ଆମର ଆସିଗଲାନ।
ହଁ, ଏଇଟା ସନ୍ଧ୍ୟା ଟାଇମ୍, ଏଇଟା ସନ୍ଧ୍ୟା ଟାଇମ୍ ନୂଆଖାଇ ଲାଗି ଏଇଟା ସାମାନ ପତ୍ର ଆମ ଘରକେ ଆସିଗଲାନ। ଆର୍ କାକଣା ଶିକା ନେଇକିନା ଆଇଛନ୍, ସେକର ନେଇକିରି ଆଇଛନ୍ ଯେ ଚାଲ ଦେଖମା। ଆର୍ ତ ଗଣେଶ ପୂଜା ଦିନ ହେଲେ ବି ତ ଆମେ ନେଇକିରି ଆସୁ। ଆଜି ଆମର ହାଟ ବାଟଟା ସରି ଯାଏସି, କଞ୍ଚା ପନିପରିବା ବି ଆନସୁଁ।
ବିରିୟାନୀ କିଏ ବନାବା?
ଏଇଟା ବି ଆନସୁଁ। ବେଲେ ଚାଲ ଦେଖମା ଏଇଟା।
ହ୍ୟାଲୋ, ହାଏ, ନମସ୍କାର। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲରେ ଥିବ। ଆମେମାନେ ଇନୁ ସମସ୍ତେ ଭଲରେ ଅଛୁ। ଆପଣମାନେ ବି ଭଲରେ ଥିବେ ବୋଲି ମୋର ଆଶା ଭରସା। ଆଉ ହେନ୍ତା ତ ହେସିଗା, ମାନେ କି ସମସ୍ତେ ଭଲରେ ଥିମା ବୋଲି କିଛି ଗ୍ୟାରେଣ୍ଟି ନଥାଏ, ଦୁଃଖ ସୁଖ ବି ଲାଗିଥିସି। ହେଲେ ବି ମୁଇଁ ସମସ୍ତଙ୍କେ କହୁଛେ, ଆପଣମାନେ ଖୁସ୍ ରହୁନ୍, ହସି ଖୁସିକି ରହୁନ୍ ଆଉ ନିଜର ଶରୀରକେ ସୁସ୍ଥ ଭାବେ ରଖୁନ୍। ତ ଇଟା କିନି ମୋର୍ ବ୍ଲଗ୍ ବନଉଛେଁ, ଯେନ୍ଟାକି ଆମର୍ ନୂଆଖାଇ ଲାଗି ଇଟା ଆମର୍ ସାମାନ ପତର୍ ଆସିଗଲାନ। ଆଉ ତାର୍ ଆଗରୁ ମୁଇଁ ନା ନୂଆଖାଇ ଲାଗି ଟିକେ ରହୁଛେ, ଯେନ୍ ବି କାମ୍ କରିଛେଁ ମୁଇଁ ଆପଣମାନକେ ଇ ଭିଡ଼ିଓରେ ମୁଇଁ ସବୁ ଦେଖେଇଛେଁ। ତ ମୋର୍ ଭିଡ଼ିଓକେ ଆପଣମାନେ ଦେଖୁନ୍। ଆଉ ଯେନ୍ମାନେ ବି ମୋର୍ ମାନେ ୟୁଟ୍ୟୁବର୍ ଭାଇ ଭିଉଅର୍ସ ମାନେ ସମସ୍ତେ ଯେ ବି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ନୂଆ ହେଇକିରି, ପ୍ଲିଜ୍ ଲାଇକ୍ କରବାର୍, ସେୟାର କରବାର୍, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ। ଆରୁ ସବସ୍କ୍ରାଇବ୍ କରୁନ୍ ଆଉ ଆଗ୍କେ ଆର୍ ବି ଭଲ୍ ଭଲ୍ ଭିଡ଼ିଓ ଆପଣମାନଙ୍କର୍ ଲାଗି ମୁଇଁ ନେଇକିରି ଆସ୍ମି। କାଣା ହେସି କି ଛୋଟ ଘର୍ ମାନକେ ଯଦି ସାମାନ ପତର୍ ଯଦି ବିଖରା ହେଇକିରି ପଡ଼ିଥିଲେ କିନି, ପୁରା ସେ ଘରଟା ପୁରା ଆର୍ ପୁରା ଭରି ଯାଏସି। ବେଲେ ଚଉଲ୍ ଆନିଥିଲେ ଆମର୍ ଶେଖର୍, ବେଲେ ମୁଇଁ ସେ ଚଉଲ୍କେ ନା ଡ୍ରାମ୍ରେ ରଖି ଦଉଛେଁ ଆଉ ଏଇଟା ଖାଲି କରୁଛେଁ। ହେନ୍ତି ବି ନୂଆଖାଇ ଆସୁଛେ, ସବୁ ମତେ ଝାରବାର୍ ପଡୁଛେ ଟିକେ ଟିକେ ସମିଆ ଦେଖିକିରି, ଟାଇମ୍ ଦେଖିକିରି। ମୋର୍ ତ ଛୁଆ ଗୁଟେ ବି ଅଛେ, ଛୁଆକେ ଦେଖିକିରି କଲା ବେଲାକେ ଏକଲା ଜଣେ ମୁଇଁ ଟିକେ କାମ୍ ଉସରେଇ ନାଇଁ ପାରୁଛେଁ। ମୁଇଁ ବୋଲି ନାଇଁ ସେ ଇଟା ହର୍ ମା ମାନଙ୍କରେ, ଯାହାର୍ ଛୁଆ ଛୋଟ ଥିସି ସେ ଚାହେଲେ ବି ଜଲ୍ଦି କାମ୍ ଉସରେଇ ନାଇଁ ପାରେ। ତାପରେ ଇଟା ମୁଇଁ ଗୁଟେ ବଡ଼୍ ଡେକ୍ଚିରେ ଚାଉଲ୍ ରଖି ଦଉଛେଁ। 50 କିଲୋ ଚାଉଲ୍ ଥିଲା ବେଲେ କିନି ଛୋଟ ଡ୍ରମ୍ରେ ନାଇଁ ଧଇଲା ବେଲେ ମୁଇଁ ଇଟା ଦୁଇ ଭାଗ କରି ଦଉଛେଁ ଆଉ ସେ ଜାଗାକେ ମୁଇଁ ଖାଲି କରି ଦଉଛେଁ। ସଫା ସୁତରା କରିକି ରଖିଦେଲେ ଭଲ୍ ଏ। ଛୁଆମାନେ ବି ଅଛନ୍, ସବୁଆଡ଼େ ସାମାନ ପତର୍ ବିଖରା ପଡ଼ିଥିଲେ ଭଲ୍ ନାଇଁ ଲାଗେ। ମୋର୍ ଝିଅ ତ ରଙ୍ଗୁଛେ, ହେଲେ ବି ତାପନେ ଇଆଡ଼୍ ସିଆଡ଼୍ ହଉଛେ, ଠାନେ ଅଠାନେ ବାଜିଯିବା। ଆଉ ଟାଇମ୍ ତ ନାଇଁ ପାଇପାରେ ମୁଇଁ ଜଲ୍ଦି, କାଁ କରି ଏକ୍ଲା ଲୋକ୍, ଛୁଆକେ ଦେଖବାର୍ ହେସି ବେଲେ ହେଥିର୍ ଲାଗି। ଆଉ ଇଟା କିନି ଚଉଲ୍ରେ ନା ସୁରି ପୋକ୍ ଲାଗିଛେ ଯେ ଇଟା ଆମର୍ ପ୍ରିନ୍ସ ଭିଡ଼ିଓ କରୁଛେ। ତ ସୁରି ପୋକ୍ରେ କ୍ୟା ମେଡ଼ିସିନ୍ ଦେଲେ ସୁରି ପୋକ୍ ନାଇଁ ଖାଏ ଯେ ମତେ ଆପଣମାନେ ବତାବେ କମେଣ୍ଟ ବକ୍ସରେ।
ଏଇଟା ମୁଇଁ ଗୋଟେ ଜିନିଷଟେ କରୁଛେଁ।
ତାର୍ ପରେ ଇଟା କିନି 14 ବର୍ଷ ପରେ ଆଜି ମୋର୍ ସାମ୍ନାକେ ଗୁଟେ ସ୍ମୃତି ପଲେଇ ଆଇଛେ।
ଆଉ ଏଇଟା ଜିନିଷ ଥିଲା ଆଜିକି 14 ବର୍ଷ ହେଲାନ।
ଇ ସ୍ମୃତି ଯେନ୍ଟାକି ମୋର୍ ମା ବାପା ମତେ ବିହାରେ ଯୌତୁକ ଦେଇଥିଲେ ଗୋଟେ ଟିଭି, ଇଟା ଭିଡ଼ିଓକନ୍ ଟିଭି।
ବହୁତ ଯତ୍ନେ ମୁଇଁ ରଖିଛେଁ ଏଇଟାକେ। ଆଉ ଇ ଟିଭି ମୁଇଁ ମ୍ୟାରେଜ୍ ଯେତେବେଲେ ହେଲି, ମୋର୍ ମା ମତେ ଦେଇଥିଲା ଏଇଟା।
ତ ଇ ଟିଭି ନା ଭାଙ୍ଗି ରୁଚିକିରି ଚୁରମାର ହେଇଗଲାନ, ହେଲେ ବି ମୁଇଁ ଇ ଜିନିଷକେ ଗୁଟେ ସ୍ମୃତି ଭାବିକିରି ରଖିଛେଁ, ମୋର୍ ମା ବାପାର ଦେଲା ଜିନିଷ।
ଭିଡ଼ିଓକନ୍ ମୁଇଁ ଏଇଟା ଭାଙ୍ଗି ପଛେ ଗଲାନ, କାହାକେ ନା ଦେବାର୍ କି ବିକବାର୍ ବି ନେଇ, ହେନ୍ତା ପକେଇ ଦେଇଛେଁ।
ତ ମୁଇଁ ଘର୍ ସଫା କରୁଥିଲା ବେଲେ ଇ ଜିନିଷ ମୋର୍ ସାମ୍ନାକେ ଆସିଛେ।
ଦେଖୁଥିବେ ଟିଭି। ମା ଘରର୍ ଦେଲା ଜିନିଷ ତ ବହୁତ ପୁରା ଭଲ୍ ଲାଗ୍ସି ମତେ, ଯୌତୁକରେ ଦେଲା।
ତାପରେ ନା ମତେ ବହୁତ ଦୁଃଖ ବି ଲାଗୁଛେ ଆଉ ମାନେ ମୋର୍ କଥା ୟାଦ୍ ଲାଗି ଯାଉଛେ।
ଆଉ ବହୁତ ଦୁଃଖ ବି ଲାଗ୍ସି।
ବେଲେ ଯେତେବେଲେ ନା ମୁଇଁ ଟିକେ ଟୁକେଲ୍ ଟାଇପ୍ର ଥିଲି ନା, ଇନିକେ ସେନିକେ ସବୁଆଡ଼େ ଦେଖି ଯାଉଥିଲି ବେଲେ ମୋର୍ ମା ବାପା ରାଗୁଥିଲେ, ଆରୁ ମୋର୍ ଝି ସବୁବେଲେ ଟିଭି ଇଆଡ଼େ ସିଆଡ଼େ ଦେଖି ଯାଉଛେ, ତୋତେ ନା ଟିଭି ଗୁଟେ ଦେମି ବୋଲି ମୋର୍ ମା କହିଥିଲା, ଆର୍ ଆଜି ମତେ ସେ ଟିଭି ଦେଇଛେ।
କହି ବି ନାଇଁ ପାରୁଛେ ମୁଇଁ। ଘର୍ ଜିନିଷ ମୁଇଁ ମୋର୍ ମା ଘରର୍ଟା ରଖିଛେଁ। ପ୍ଲାଷ୍ଟିକ୍ ଡବାନୁ ନେଇକିରି ସବୁ ରଖିଛେଁ। ଗୁଟେ ଭାଙ୍ଗି ବାକି ଆଜି ଇଟା ମୁଇଁ ଘର୍ ହୁଡ଼ା ଝାଡୁଛେଁ ବେଲେ ଟିଭିକେ ଇଟା ମୁଇଁ ଝାଡ଼ି ଝୁଡ଼ା ଇଟାକେ ସୁଖା ଦେମି ଆଉ ଫେର୍ ରଖିଦେମି ଇଟା।
ତ ସେ ଟିଭି ଭାଙ୍ଗି ପଛେ ଗଲାନ, ମୁଇଁ ବହୁତ ଯତ୍ନେ ତାକେ ରଖିଛେଁ। ଆଉ ବହୁତ ଖରାପ ବି ଲାଗୁଛେ ଦେଖିକିରି, ମୋର୍ ମା ବାପାର କଥା ମନେ ପଡ଼ିଯାଉଛେ।
ତାର୍ ବାପା ଖୁଲିକେ ବିକିକେ ଦଉଛନ୍, ମୁଇଁ ନାଇଁ ଖୁଲବାର୍। ଇଟା ମୋର୍ ମା ବାପା ମତେ ଦେଇଛନ୍ ମୋର୍ ବାପା।
ବାପା ତ ନାଇଁନ, 5 ବର୍ଷ ହେଇଗଲାନ
ମୋର୍ ଲାଗି ବି ବହୁତ ବଡ଼ ସପନା ଏ।
ତାଙ୍କର ସ୍ୱର୍ଗବାସୀ ହେଲେ ନ, ମା ଅଛନ୍। ବାକି ବହୁତ ଖରାପ ଲାଗ୍ସି ମା ବାପାର ଦେଲା ଜିନିଷ ମାନେ ଯେତେବେଲେ ସାମ୍ନାକେ ଆଏସି ନା, ଛୋଟଟା ବି ବହୁତ ବଡ଼ ଲାଗ୍ସି।
ମୁଇଁ ଯେତେବେଲେ ୟୁଜ୍ କଲା ମତେ ବହୁତ ଦୁଃଖ ଲାଗୁଛି, ମୋର୍ ମାକେ ୟାଦ ଲାଗୁଛି।
ଇଟା ଇ ଜିନିଷ ନା କହେଲେ ବି ମୁଇଁ କହି ବି ନାଇଁ ପାରୁଛେଁ, ଆପଣମାନେ ଜାଣିପାରୁଥିବେ।
ଏ ଟିଭି ଯେନ୍ତା ଦେଖୁଛେଁ ମୁଇଁ ଟିଭି ଦେଖିଲେ ମୋର୍ ମାକେ ଟିକେ ଲାଗ୍ସି।
ମାନେ କି ଗୁଟେ ଝିଅ ଯେତେବେଲେ ଶାଶୁଘର୍କେ ଆଇଲେ ତାର୍ ମା ବାପା ତାର୍ ଗୁଟେ ପରିବାର୍କେ କେନ୍ତା ମନେ ପକାସି, ମାନେ କାଣା କହେମି, ହେନ୍ତା ଆଏନ ମୁଇଁ ଚାହିଁଲେ ବି କିଛି କହି ବି ନାଇଁ ପାରୁଛେଁ, ମୁଇଁ ନିଜକେ ସମ୍ଭାଲି ବି ନାଇଁ ପାରୁଛେଁ।
ମୋର୍ ବାପା ଥିଲା ମୋର୍ ବାପାକେ ବି ବହୁତ ଦୁଃଖ ଲାଗୁଛି। ବାପା ମୋର୍ ମା ଘରଟା।
ବହୁତ ଖରାପ ବି ଲାଗୁଛେ ମତେ।
ତ ମୁଇଁ ଏ ସବୁ ଜିନିଷ ମୁଇଁ କାହାକେ ନାଇଁ ବିକିବି, ନାଇଁ ବି ଦିଖ୍ସି ମୋର୍।
ଆଉ ଆମେ ଯେତେବେଲେ ଛୋଟ୍ ଛୋଟ୍ ଥିଲୁ, ମା ବାପା ଆମ୍କେ ନେଇକିରି ଘର୍ ସମ୍ଭାଲୁଥିଲେ। ଇହାଦେ ଆମେ ଆମର୍ ଛୁଆ ପିଲା, ଆମର୍ ପରିବାର, ଆମର୍ ଶାଶୁ ଶ୍ୱଶୁର୍, ଆମର୍ ମାନେ ଭାଇ ବହେନ୍ ସମସ୍ତଙ୍କେ ନେଇକିରି, ପୁଅ ଝିକେ ନେଇକିରି ଆମେ ଘର୍ ଯେତେବେଲେ ସମ୍ଭାଲୁଛୁଁ, ସେତେବେଲେ ଆମର୍ ମା ବାପାର କଥା ୟାଦ୍ ଲାଗି ଯାଉଛେ। ଦିନ୍ଟେ ଥିଲା ଯେ ଆମେ ନିଜେ ଉତ୍ପାତ ହଉଥିଲୁ। ଆଜି ଆମର୍ ଛୁଆମାନଙ୍କର୍ କଥା ଯେତେବେଲେ ଦେଖି ଦଉଛୁଁ ବେଲେ କିନି ଆମ୍କେ ଖୁବ୍ ସେ ଜିନିଷକେ ମାନେ ୟାଦ୍ ଲାଗି ଯାଉଛେ। ତାପରେ ନା ମୁଇଁ ଇଟା ଟିଭିକେ କିନି ବାନ୍ଧି ବୁନ୍ଧା ଦେଲି। ଆର୍ ଇ ଟିଭିକେ ମୁଇଁ ଗୁଟେ ବାକସ୍ ଭିତରେ, ବାକସ୍ ବେଲେ ଆମର୍ ଗୁଟେ ପେଟି, ଆମାଜନ୍ ପେଟି ଭିତରେ ମୁଇଁ ଟିଭିକେ ସାଇତି କରି ରଖୁଛେଁ। ଆଉ ଇ ଟିଭି ନା ମୁଇଁ ଆଜ୍ ନାଇଁ ହେଲେ କାଏଲ୍ ଯେବେ ହେଲେ ମୁଇଁ ସଜାମି, ଆର୍ ଇ ଟିଭିକେ ଫେର୍ ଘାଏ ମୁଇଁ ଅନ୍ କର୍ମି, ଦେଖ୍ମି। ଆଉ ମତେ ନା ଇ ଟିଭି ବହୁତ ଭଲ୍ ଲାଗ୍ସି। ହେଇପାରେ ଛୋଟଟେ, ଆପଣମାନେ ଭାବୁଥିବେ ଟିଭି ଗୁଟେ ଲାଗି କେନ୍ତା ହଉଛେ ବୋଲୁଥିବେ, କିନ୍ତୁ ମୋର୍ ଲାଗି ଇ ଟିଭି ମୋର୍ ଲାଗି ପୁରା ଲାଖ ଟଙ୍କା ସାଙ୍ଗେ ସମାନ ଏ।
ମୁଇଁ ଏକା ସଜେଇକିରି ମୋର୍ କମରାରେ ରଖିଥିମି ବୋଲସି ମୋର୍ ମା।
ଇଟା ମୋର୍ ୟାଦଗାର୍ ଏ। ଯେତେ ଦିନ ତକ୍ ମାନେ ଭଲ୍ କିନା ଥିବା, ସେତେ ଦିନ ତକ୍ ମୁଇଁ ଇଟାକେ ୟୁଜ୍ କର୍ମି, ୟୁଟିଲାଇଜ୍ କର୍ମି। ତାପରେ ମୁଇଁ ଟିକେ ଇମୋସନାଲ୍ ହେଇଯାଉଛେଁ, ମତେ ବିଲକୁଲ୍ ଭଲ୍ ବି ନାଇଁ ଲାଗୁଛେ। ଆରୁ ମୁଇଁ ଭଏସ୍ ରେକର୍ଡ଼ିଂ ଦେଲା ବେଲେ ମୁଇଁ ଭଏସ୍କେ ନାଇଁ କମେଇ, ଆପଣମାନେ ବି ଶୁନି ପାରୁଥିବେ। ଆଉ ମୁଇଁ ଭଏସ୍ ରେକର୍ଡ଼ ଦେଇଛେଁ। ତାପରେ ଏଇଟା ନା ମୁଇଁ ଝାଡ଼ୁ କଲା ବେଲେ ନା ଭିତରେ, ଖଟ୍ ଭିତରେ ଏଇଟା ମୋର୍ ରୋଶନୀ ଉଠି ଯାଇଛେ, ଆଉ ଏଇଟା ମୋର୍ ପାଖେ ଅଛେ। ସେ ଶୁଇଥିଲା। ଏନ୍ତା ତ ଟିକେ ଟିକେ ଶୁଇବାରଟା ଦେଖିସିଁ ଆରୁ ମୁଇଁ ମୋର୍ କାମ୍କେ କର୍ସିଁ। ଆରୁ ଚେତିଥିଲେ ତ ଛୁଆମାନକେ ଧରିକିରି ତ ଘରର୍ କାମ୍ କରି ନାଇଁ ହୁଏ ନା, ବେଲେ ଏନ୍ତା କେତେବେଲେ ଶୁଇ ପଡ଼ଲେ କାମଟା କର୍ସିଁ।
କାଁ ହେଲା? କିରା ଫାଡୁଛି କିଲୋ? ଜୁମ୍ ଫୁମ୍ କରିଦେନା ଫାଡ଼ି କିରା ଫାଡୁଛି?
ତାରପରେ ଇଟା ମୁଇଁ ରୋଷେଇ ଘରେ ଅଛେଁ ଯେ ଆମର୍ ଶେଖର୍ ଇଟା ଟିକେ ଭିଡ଼ିଓ ସୁଟ୍ କରୁଛନ୍। ଆଉ ଏଇଟା ଆମର୍ ଅଂଶୁ, ତାର୍ ଗୁଟେ ଷ୍ଟାଇଲ୍ ଅଲଗା ଏ।
ନୂଆଖାଇ ଲାଗି ଏଇଟା ଆମର ଆସିଗଲାନ।
ହଁ, ଏଇଟା ସନ୍ଧ୍ୟା ଟାଇମ୍, ଏଇଟା ସନ୍ଧ୍ୟା ଟାଇମ୍ ଏ। ନୂଆଖାଇ ଲାଗି ଏଇଟା ସାମାନ ପତର ଆମ ଘରକେ ଆସିଗଲାନ। ଆର୍ କାକଣା ଶିକା ନେଇକିନା ଆଇଛନ୍, ଶେଖର ନେଇକିରି ଆଇଛନ୍ ଯେ ଚାଲ ଦେଖମା। ଆର୍ ତ ଗଣେଶ ପୂଜା ଦିନ ହେଲେ ବି ତ ଆମେ ନେଇକିରି ଆସୁ। ଆଜି ଆମର ହାଟ ବାଟଟା ସରି ଯାଏସି। କଞ୍ଚା ପନିପରିବା ବି ଆନସୁଁ।
ବିରିୟାନୀ କିଏ ବନାବା?
ବେଲେ ଚାଲ ଦେଖମା, ଏଇଟା ଆମେ କାକଣା ଆଣିଛନ୍ ଯେ।
ତମେ ଏଟା ଫର୍ଚୁନର ବିରିୟାନୀ ସ୍ପେଶାଲ ବାସମତୀ ରାଇସ୍ ଆଣିଛନ୍ ଦୁଇ ପ୍ୟାକେଟ୍। ଏଟା ଦେଖ, ଏଟା କାଣା ଆଣିଛନ୍? ଏଟା ଭାରତ ମସଲା ସୋୟା ଚଙ୍କ୍ସ। ଅମୁଲ। ଅମୁଲ ନାଇଁ ହେଲେ ମା ଚାହା ନାଇଁ ପିସନ୍। ଦୁଧର ଭଲ୍ ନାଇଁ ଲାଗେ, ଖାଲି ଅମୁଲ ଲାଗି। ଏଟା ଗୋଟେ ଫର୍ଚୁନର
ବୋଲିଥିଲୁ ଯେ ନାଇଁ ଥାଇ ବେଲେ ଆମର ଦୁକାନ ବାଲା
ପ୍ରିମିୟମ କଚ୍ଚି ଘି ଘନି ପିଓର ମଷ୍ଟର୍ଡ ଅଏଲ, ଆଉ ଗୋଟେ ରିଫାଇଣ୍ଡ ଅଏଲ ଫର୍ଚୁନର।
ପାଇ କେନ୍ତା ଦେଇଛେ କଣ? ମୁଗ୍ କେନ୍ତା ପାଇ ଦେଇଛେ?
ଏଠି ପାପଡ଼, ଏଟା ଗରମ ମସଲା କହୁଛନ୍ କାଜି? କାଣା କହୁଛନ୍ ମମି ଏଟାକେ?
ଏଇଟା ଗରମ ମସଲା କହ।
Yes, I am right. ଏଟା ମୁଗ ଦାଲ, ମ୍ୟାଗି, ଆଉ ଏଟା ସ୍ୱାଦିଷ୍ଟ କାଶ୍ମୀରୀ ଲଙ୍କା।
ଏଇଟା ବି ଗରମ ମସଲା।
କେନ୍ଟା?
ଅମୁଲ ସେ ବଡ଼ ପ୍ୟାକେଟ୍ କହିଥିନି, ସାନ ସାନ ପ୍ୟାକେଟ୍ ମାନେ ଦେଇ ଦେଇଛି।
ତାର୍ ବାପା ଏଇଟା କିନି ଆମର୍ ନୂଆଖାଇ ଲାଗି ସାମାନ ପତର୍ ଆନିଛନ୍ ଯେ ମୁଇଁ ସେଟା ପେକ୍ କରୁଛେଁ। ଆଉ ମୁଇଁ କିନି କାମ୍ ଧାମ୍ କରିକିରି ନା ମୋର୍ ମାନେ କି ଦିହେ ଟିକେ ଅସୁସ୍ଥ ହେଇଗଲା ବୋଲିକିରି ମୋର୍ ଚେହେରା ବି ଟିକେ ଡାଉନ୍ ହେଇଯାଇଛେ, ଭଲ୍ ବି ନାଇଁ ଲାଗ୍ବାର୍। ଆଉ ନାଇଁ କଲେ ତ ନାଇଁ ହୁଏ, ମଜବୁରୀରେ ହିଁ ମୁଇଁ ଏଇଟା କରୁଛେଁ। ଆଉ ଏଇଟା ତାହାକୁ କହୁଛେଁ, କାକଣା ଆନିଛ, କାକଣା ନେ ବୋଲିକିରି। ଆଉ କିନି ଯେନ୍ ଜିନିଷ ନା ଲିଷ୍ଟ ଦେଇଥିବ ନା ସେ ଦୁକାନ ବାଲାକେ, ସେ ଜିନିଷ ନାଇନ ବୋଲସି ଆରୁ ନାଇଁ ଦେସି ବେଲେ ମୁଇଁ ଏଇଟା ତାର୍ ବାପାକେ ଗାଲି ଦଉଛେଁ।
और ये मूंग मसूरी दाल, ये कौन सा दाल है?
ये राहड़ दाल, ये मटर चना।
ଛାଇ ପଡୁଛି ପାଣିଟା।
କେନ୍ଟା?
ଭିଡ଼ିଓ କରୁଛୁ ଯେ।
ତୁମେ କାଣା କରିବି?
ଦୂର କର ଏନ୍ତା କରି। ଅରେ, କାଁ ହେଲା?
ଇଟା କାଣା?
ହେଁ?
କଣ ହେଲା?
କାଇଁ ଦେଖଉଛୁ କାଇଁ ସେଟା?
ଚିନି ଚାଉଳ ଏତିକି ଟିକେ। बस इतना ही।
ହଁ।
ଜିରା, ସୋରଷୋ, ଧନିଆ ପାଉଡର। ଏଇଟା ଆମ ନୂଆଖାଇ ଲାଗି ଆମେ ଆଜ ଆନି ପକାଲୁନ। କାଁ କରି କାଲିକା ତ ଆମେ ଆର୍ ଦୁକାନ ନାଇଁ ଯାଉନ। ଆମର କାଲିଠାନୁ, ଆଜ୍ ଠାନୁ ଆମର ପୂଜା ବି ଆରମ୍ଭ ହେଇଗଲାନ।
हम लोग तो बोला तो
ଏଇଟା ପଞ୍ଚଫୁଟନ।
टाटा टी।
ଚୁଡ଼ା ନି ଆନ।
केजी है? 2 किलो।
ଆର୍ ସାବୁନ ନାଇଁ ଆନତେ, ବିମବାର ସାବୁନ ନାଇଁ ଆନି, ତାପରେ ମାଖବାର ସାବୁନ ନାଇଁ ଆନି, ସରଫ ନାଇଁ ଆନି, ନଡ଼ିଆ ତେଲ ନାଇଁ ଆନି। ନୂଆ ବ୍ରଶ। ଏଇଟା ଚନା ଏ। ଏବେ ଏବେ ଡବାଟେ।
ତେଲ ହିଁ ନାଇଁ ନା।
କାଁ ତେଲ କରବୁ ତୁଇ? କାଁ କରବୁ, କାଁ କରବୁ?
ମ୍ୟାଗି ବନାମି।
ମ୍ୟାଗି ପାନି ବନା ସେ କରି। କାଁ ହେଲା ପାନି? ପାନି ସେ ଡବକେ ଦିଅ, ଆଉ ମ୍ୟାଗି ପକେଇ ଦିଅ, ମସଲା ପକେଇ ଦିଅ, ଦାମ ସିମ୍ପଲ ବନା।
ଏତେ କର।
କେତେ ଉଞ୍ଚା କରୁଛୁ ତୁଇ?